ପଖାଳ ଦିବସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଏଇଠି ବାଇଗଣ ଭଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନିଶ୍ଚିତ କହିବେ। ତ ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ପଖାଳ ଦିବସ, ଯାହାକି ମାର୍ଚ୍ଚ 20ରେ ପଡ଼ୁଛି। ତ ସମସ୍ତେ ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ଦିବସ ମନାଯାଏ ମାର୍ଚ୍ଚ 20କୁ ପଖାଳ ଦିବସ। ତ ସବୁ ଓଡ଼ିଶାବାସୀମାନେ ପୁରା ଆନନ୍ଦର ସହିତ ମନେଇଥାନ୍ତି ଦିବସଟିକୁ। ମୁଁ ବି ବହୁତ ମାନେ ପୂର୍ବରୁ 2-3 ବର୍ଷ ହେବ ପ୍ରାୟ ମୁଁ ମନାଉଛି। ତ ଏ ବର୍ଷ ବି ଆମେ ମନେଇବା, କିନ୍ତୁ ସାଙ୍ଗ ହେଇକି ସମସ୍ତେ ମାନେ ଆସୁଛନ୍ତି, କିଛି ନଣନ୍ଦ ନଣଦେଇ ଦିଅର ଏମିତି ତାଙ୍କ ଛୁଆ, ତ ସମସ୍ତେ ଆସୁଛନ୍ତି। ତ ଭାଣିଜୀ ବି ଆସୁଛନ୍ତି, ଦୁଇ ଜଣ ଯାକ, ଦୁଇଟା ଯାକ ଭାଣିଜୀ ବି ଆସୁଛନ୍ତି। ତ ଆମେ ସମସ୍ତେ ମିଶିକି ମନେଇବୁ କେମିତି ପଖାଳ ଦିବସ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଯଦି କରିନଥିବେ ତ କରିଥିବେ ତ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ଆଇଟମ୍ ବନା ହେଇଛି। ତ ଯଦି ୟା ପୂର୍ବ ବର୍ଷର ଭିଡ଼ିଓ ମାନେ ମୁଁ 2020ରେ ବି ପକେଇଥିଲି ପଖାଳ ଦିବସ, ଯଦି ଆପଣମାନେ ଦେଖିନଥିବେ ତ ନିଶ୍ଚିତ ଆପଣମାନେ ଦେଖିନେବେ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ନହେଲେ ଆପଣମାନେ ଚ୍ୟାନେଲ୍ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ପଖାଳ ଦିବସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଏଇଠି ବାଇଗଣ ଭଜା ଅଛି, ଭଜା ସରିଯାଇଛି ଅଲରେଡ଼ି। ଏଇଟା ହେଉଛି ବୋଇତାଳୁ ଫୁଲ ଭଜା, ଯାହାକି କକାଳ ଫୁଲ ଭଜା ବି କୁହନ୍ତି। ଏଠି ପୋଟଳ ଆଳୁ ଛଣା ହେଇକି ଅଛି, ଯାହାକି କଷା ବନିବ। ତାପରେ ବାକି ତକ ତ ଚାଲିଛି ଏବେ ପ୍ରିପାରେସନ୍, ଆହୁରି ମାନେ ବନିବ ସବୁ କିଛି। ଦେଖନ୍ତୁ, ଏଠି କଷା ଚାଲିଛି, ମସଲା କଷା ଚାଲିଛି, ବନିବ ଆମର ପୋଟଳ କଷା ବନିବ ବାସ୍। ତାପରେ ଦେଖିପାରୁଥିବେ ଏଇଠି ସବୁ କଟା ହେଇକି ଥୁଆ ହେଇଛି, ବିନ୍ସ କଟା ହେଇଛି, ଏଠି ପୋଇ ଅଛି। ତ ଏସବୁ ବନିବ ଏବେ, ମାନେ ଚାଲିଛି ଏବେ ତାର ପ୍ରିପାରେସନ୍, କଟାକଟି ଚାଲିଛି ଯେଉଁ ବନିବ। ଏମିତି ହିଁ ଚାଲିଛି ପ୍ରିପାରେସନ୍। ଦେଖିବା କ'ଣ ହେଉଛି ଆଗକୁ, ଆଉ କ'ଣ ଆଇଟମ୍ ମାନେ ବନି ଚାଲୁଛି, ତ ଦେଖାଯାଉ କ'ଣ ହେଉଛି। ଆପଣମାନେ କେମିତି କ'ଣ ବନେଇଲେ, ପଖାଳ ଦିବସ ପ୍ରିପାରେସନ୍ କଲେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଅବଶ୍ୟ ଟିକେ ଲେଟ୍ରେ ଆସିବ, କାରଣ ପ୍ରଥମେ ହୋଲି ଭିଡ଼ିଓ ଆସିବ, ତାପରେ ଯାଇକି ଆପଣମାନଙ୍କ ପଖାଳ ଦିବସର ଭିଡ଼ିଓ ଆସିବ। ତ ଆପଣମାନଙ୍କୁ ବହୁତ ବହୁତ ମାନେ ଶୁଭକାମନା ପଖାଳ ଦିବସରେ, ଏମିତି ଏନ୍ଜୟ କରନ୍ତୁ। ଚାଲିଛି ଏବେ ଆମର ହେଇଗଲା ଟମାଟର, ଏବେ ପୋଟଳ ଆଳୁ ପକାଇଦେବା। ଅଲରେଡ଼ି ମୁଁ ପୋଟଳ ଆଳୁକୁ ଫ୍ରାଏ କରି ରଖିଦେଇଥିଲି, ଯାହାକି ବହୁତ ଜଲ୍ଦି ହେଇଯିବ। ବଢ଼ିଆ ଲାଗେ ନା ପୋଟଳ ଆଳୁ କଷା? ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ କେମିତି କ'ଣ ଲାଗେ ଆପଣମାନଙ୍କୁ। ତ ମୁଁ ତ ଚଲେଇଛି ଏବେ, ପ୍ରୋସେସିଂରେ ଅଛି, ଏବେ ଚାଲିଛି ଆମର। ଏହା ପୂର୍ବରୁ ଯଦି ଆପଣମାନେ ମୁଁ ଭିଡ଼ିଓ ପକାଇଥିଲି ଅବଶ୍ୟ ପଖାଳ ପସରାର ଆର ବର୍ଷ, ତ ଆପଣମାନେ ଯଦି ଦେଖିନଥିବେ ତ ନିଶ୍ଚୟ ଯାଇକି ଦେଖିନେବେ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଯାଇକି ମୋ ଚ୍ୟାନେଲ୍ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ପୋଟଳ ଆଳୁ କଷା ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତ ସେ ପର୍ଯ୍ୟନ୍ତ ମୁଁ ଆଉ କିଛି ବି କାମ କରିନେଉଛି ଜଲ୍ଦି ଜଲ୍ଦି ସେ। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଆମର ପ୍ରାୟ ସବୁ ସରିଯାଇଛି। ତ ଆସିଲେ ସେମାନଙ୍କ ସହିତ ବାସ୍ ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଏବେ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ପୁଣି ଆପଣମାନଙ୍କ ସହିତ ପରେ ଦେଖା କରିବି। ଚାଲନ୍ତୁ। ତୁ ଏକା, ଆଉ ବାକି
ଆସନ୍ତି।
ଗାଧେଇନି।
ଯୋଉ ବାସ୍ନା ସେଇଭଳିଆ ହଉନି।
ମାଛ ସେ ଘାଣ୍ଟ ଫାଣ୍ଟ ଖାଅ।
ଆମେ ତ ଏବେ ବହୁତ ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନେ ବି ସେମିତି ହିଁ ଠିକ୍ ଏନ୍ଜୟ କରିଥିବେ। ତ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।